ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। 11 ମନ୍ତ୍ରୀଙ୍କୁ ନେଲେ ସାଙ୍ଗରେ, କହିଲେ ମୋ ଅଭିଜ୍ଞତାକୁ ବୟସ୍କମାନେ ହେବେ ସହାୟ। ବିଭିନ୍ନ ଆଡ଼ୁ ଶୁଭେଚ୍ଛା। ଗୋଟାଏ ବର୍ଷରେ ରାଜଧାନୀ ଉବୁଟୁବୁ, ଇସ୍କନ ଛକ ଆଗରେ ଅଣ୍ଟାଏ ପାଣି। ସେପଟେ କେନ୍ଦୁଝରରେ ବଜ୍ରପାତରେ ବାପା ମୃତ, ପୁଅ ଗୁରୁତର। 32 ଗୋରୁ, 36 ମେଣ୍ଢାଙ୍କ ମୃତ୍ୟୁ। ନିଶ୍ଚିତ କୋଇଲିରେ ଜଣଙ୍କ ପ୍ରାଣହାନି। ଦ୍ୱିତୀୟ ସରିନି, ତୃତୀୟ ଲହରୀକୁ ନେଇ ମାଡ଼ିଲାଣି ଡର। ଅକ୍ଟୋବର ନଭେମ୍ବରରେ ଥାର୍ଡ ୱେଭ୍ ଆସିବା ନେଇ ବିଶେଷଜ୍ଞଙ୍କ ଆକଳନ। ଭିତ୍ତିଭୂମି ବୃଦ୍ଧି, ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ, ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 2023ରୁ ପୁରୀରୁ ବିମାନ ଉଡ଼ିବା ନେଇ ଆରମ୍ଭ ହେଲାଣି ପ୍ରସ୍ତୁତି। ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ। ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ କିଛି ଦିନ ତଳେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବୁଲି ଦେଖିଥିଲା ବୈଷୟିକ କମିଟି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଜିପି ଅଭୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ ସହ ବଡ଼ଦାଣ୍ଡ ଦେଖିଲେ। ଗତବର୍ଷ ଭଳି ଚଳିତ ଥର ମଧ୍ୟ ଘୋଷଯାତ୍ରାକୁ ଶୃଙ୍ଖଳିତ ପାଇଁ ପୁରୀବାସୀଙ୍କ ସହଯୋଗ କଲେ କାମନା।